ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆସିଲା ସେପ୍ଟେମ୍ବର, କମିଲା ଏଲପିଜି ଦାମ। ଏଲପିଜି ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏଲପିଜି ଗ୍ୟାସର କମିଲା ଦର। Oil marketing company HPCL, BPCL, IOC ଜାରି କରିଥିବା ରେଟ୍ ଚାର୍ଟ ଅନୁଯାୟୀ 19 କେଜିର ସିଲିଣ୍ଡରର ଦାମ କମିଥିବା ବେଳେ ଅଣ ସବସିଡିଯୁକ୍ତ 14 କେଜି ସିଲିଣ୍ଡରର ଦାମ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସହରରେ ଏଲପିଜି ଦାମ କେତେ ଟଙ୍କା ରହିଛି। ଦିଲ୍ଲୀରେ ବିନା ସବସିଡିଯୁକ୍ତ 14 କେଜି ସିଲିଣ୍ଡରର ଦାମ 594 ଟଙ୍କା ରହିଛି। କୋଲକାତାରେ 620 ଟଙ୍କା ରହିଥିବା ବେଳେ ସେହିଭଳି ମୁମ୍ବାଇରେ ବିନା ସବସିଡିଯୁକ୍ତ ରୋଷେଇ ଗ୍ୟାସ୍ ପାଇଁ 594 ଏବଂ ଚେନ୍ନାଇରେ ସିଲିଣ୍ଡର ପିଛା ମାତ୍ର 50 ପଇସା କମି 610 ଟଙ୍କା ରହିଛି। ସେହିଭଳି ଯଦି ଆମେ ସବସିଡିଯୁକ୍ତ 19 କେଜି ସିଲିଣ୍ଡରର କଥା କହିବା, ତେବେ ସିଲିଣ୍ଡର ପିଛା 2 ଟଙ୍କା କମିଛି। ଦିଲ୍ଲୀରେ 1133 ଟଙ୍କା ରହିଛି ସିଲିଣ୍ଡରର ଦାମ। ସେହିଭଳି କୋଲକାତାରେ ସିଲିଣ୍ଡରର ଦାମ 1198 ଟଙ୍କା 50 ପଇସାରୁ କମି 1196 ଟଙ୍କା 50 ପଇସା ହୋଇଛି। ମୁମ୍ବାଇରେ 1091 ଟଙ୍କାରୁ କମି 1089 ଟଙ୍କା ରହିଛି ଏବଂ ସେହିଭଳି ଚେନ୍ନାଇରେ 1253ରୁ କମି 1251 ଟଙ୍କା ରହିଛି ସିଲିଣ୍ଡର ଦାମ। Bureau report, Kanak news.